ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଭାଇ ବହୁତ ସ୍ପେଶିଆଲ୍ ହେବା ପାଇଁ ଯାଉଛି। କ'ଣ ପାଇଁ ସେଇଟା ଆପଣମାନେ ଭିଡ଼ିଓ ଏଣ୍ଡିଂ ଯାକେ ଦେଖିଲେ ହିଁ ଜାଣିପାରିବେ। ତ ଷ୍ଟିଲ୍ ଏଇଠି ଆମେ ଦେଖିପାରୁଥିବେ, ଆମ ଯେଉଁ ଆପାର୍ଟମେଣ୍ଟ ଅଛି ତା ତଳର ଗ୍ରିଲ୍ଟା ଖୋଲିଦେବା, ଯେଉଁଥିପାଇଁ କି ମାନେ ଆମ ଟି ଫୋର୍ଟା ଥରକରେ ଭାଇ ବାହାରିଯିବ, because ବହୁତ ଲେଟ୍ ହେଇଗଲାନେ ଆମକୁ ଭାଇ। 7ଟାରୁ, ମାନେ ସରି, 7ଟା ତ ଏବେ ବାଜିଛି, ଆମକୁ 6ଟାରୁ ଯିବାର ଥିଲା, ହେଲେ ଭାଇ ବହୁତ ଲେଟ୍ ହେଇଗଲାନେ। ତ ଗାଡ଼ିଟା ଫାଷ୍ଟ ଆମେ ବାହାରକୁ ବାହାର କରିଦେଉ, ତାପରେ ଦେଖାଯିବ। ଆଉ ତ ଏଇଠୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଆମେ ଯାଉଛନ୍ତି ଗୋଟେ ଫିଷ୍ଟ ପାଇଁ ଆଉ ଏଇଥିରେ ଆମ ସାଙ୍ଗମାନେ ବି ସବୁ ଆସିବେ। ତ ସେଇଟା ତ ଆକୁ ହିଁ ମୁଁ ଦେଖେଇବି। ତ ଯେହେତୁ ଭାଇ ଏଇଟା ଆମର ଡିସେମ୍ବର ମାସ ଚାଲିଛି, ତ ଶୀତଟା ବି ଭାଇ ବହୁତ ଜଣାପଡ଼ୁଛି। ହାଲାକି ଆମ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, ସେଟା ଚଳିବ। ହେଲେ ଫିଲହାଲ ଏବେ ବର୍ତ୍ତମାନ ମୁଁ ମୋ ବାଲାକ୍ଲାବା କାଢ଼ିକି ପିନ୍ଧିଦିଏ, because ଭାଇ ବହୁତ ଶୀତ ହେଉଥିଲା ସେଇ ଟାଇମ୍ରେ ଭୁବନେଶ୍ୱରରେ। ଯଦି ଥଣ୍ଡା ପବନ ବାଜିଲା ନା, ପୁରା ଭାଇ ଦେହ ଖରାପ, ପୁଣି ପୁଣି ଭାଇ ତା ପାଇଁ ଭାଇ ଲସ୍ ପୁରା ହେଇଯିବ। ତ ସେଇଥିପାଇଁ ଆମେ ବାଲାକ୍ଲାବାଟିକୁ ପିନ୍ଧି ଦେଇଥିଲୁ। ତାକୁ ଟିକେ ସାଇଜ୍ କଲା ପରେ, ତ ଆଜି ଆମର ଫିଷ୍ଟ ଯେହେତୁ ଅଛି, ମୁଁ ବର୍ତ୍ତମାନ ସୁଦ୍ଧା ଭାଇ ଲୋକେସନ୍ ଜାଣିନି। ମାନେ ଫାଷ୍ଟ ତ ଆମର ପ୍ଲାନ୍ ଅଛି ଯେ ଗୋଟେ ଜାଗାରେ ମାନେ ଏକାଠି ହେବୁ। ତ ସେମାନଙ୍କ ସହିତ ମୁଁ ଫାଷ୍ଟ ଏବେ କଥା ହେଇଯାଏ, ଆଦର୍ଶକୁ ପଚାରିଦେବା, ତାପରେ ରିତେଶ ମାନେ ଆମର ରିକିକୁ ବି ଟିକେ ଫୋନ୍ କରିକି ପଚାରିଦେବା। ଆଉ ତ ଏବେ ମୁଁ କଥା ହେଇକି ବାହାରି ଗଲି ସିଧା। ଆମର ଆଜିର ପ୍ଲାନ୍ ଏଇଆ ହେଉଛି ଯେ ଏବେ ବର୍ତ୍ତମାନ ମୁଁ, ଆଦର୍ଶ, ଅର୍ଣ୍ଣବ, ବଣ୍ଟି ଭାଇ ସବୁ ଆମେ ଆସିକି ଗୋଟେ ଜାଗାରେ ମାନେ ଏକାଠି ହେଲା ପରେ, ତାପରେ ବଣ୍ଟି ଭାଇ ଯିବେ ବୈଶାଖୀ ଦିଦିଙ୍କର କାର୍ଟା ଆଣିବା ପାଇଁ। ଆଉ ସେଇ ଭିତରେ ମୁଁ ଆଉ ଅର୍ଣ୍ଣବ ବଣ୍ଟି ଭାଇର ଗାଡ଼ି ଟାକୁ ବି ନେବ ସେ ସାଙ୍ଗରେ। ସିଧା ଆମେ ଯିବୁ, ଆଦର୍ଶ ବି ଯିବ। ତ ଆଦର୍ଶ ଘର ଆପାର୍ଟମେଣ୍ଟ ତଳେ ଆମେ ତିନିଟା ଗାଡ଼ି ପାର୍କିଂ କରିବୁ। ତାପରେ ଭାଇ ତ ଯିବୁ ଆଉ ଆମ ସିଧା ଭୋଜି ସ୍ପଟକୁ। ଆଉ ତ ତା ପୂର୍ବରୁ ଦେଖନ୍ତୁ, ମୁଁ ଆଚାର୍ଯ୍ୟ ବିହାର, ମାନେ ଆମର ଯେଉଁ ଜାଗାରେ ଆମେ ମିଟଅପ୍ କରିବୁ, ତ ଏଇଟା ହେଉଛି ସେଇ ପ୍ଲେସ୍ଟା। ଏପର୍ଯ୍ୟନ୍ତ ତ ଦେଖିପାରୁଥିବେ କେହି ବି ଆସିନାହାନ୍ତି। ଆଉ ଏଇପଟେ ଦେଖନ୍ତୁ, ବଣ୍ଟି ଭାଇଙ୍କ ଗାଡ଼ି ଅଛି, ମାନେ ସେ ଅଲରେଡ଼ି ଯାଇଥିବେ କାର୍ଟିକୁ ଆଣିବା ପାଇଁ। ଆଉ ଇଏ ଦେଖନ୍ତୁ, ଫାଇନାଲି ଆମର କାର୍ ଆସିକି ବି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଅର୍ଣ୍ଣବ ଦେଖିପାରୁଥିବେ, ସେଇ ମାନେ ମୋ ବାଇକ୍ ସାମ୍ନାରେ ଗୋଟେ ଆପାଚି ଯାଉଛି, ତ ସେଇଟା ହେଉଛି ବଣ୍ଟି ଭାଇଙ୍କ ଗାଡ଼ି। ଆଉ ତା ଆଗରେ ଭାଇ ଯେଉଁ ସ୍କୁଟିଟା ଯାଉଛି, ସେଇଟା ହେଉଛି ଆଦର୍ଶ। ଆଉ ଆମେ ତିନି ଜଣ ବାହାରି ଯାଇଛୁ ଆଦର୍ଶ ଘର ଆପାର୍ଟମେଣ୍ଟ ତଳକୁ, ଯେଉଁଠିକି ଆମେ ବାଇକ୍ ପାର୍କିଂ କରିବୁ। ତ ଭାଇମାନେ, ମୁଁ କହିଦେଉଛି, ଯେଉଁ କ୍ୟାମେରାର ଆଙ୍ଗେଲଟା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଭାଇ ଫୁଲ୍ ମାନେ କଭର୍ ହେଉନି ଭିଉଟା, ଜଷ୍ଟ because of ମୁଁ ଭାଇ ନୂଆ ନୂଆ ୟୁଜ୍ କରୁଛି ଆକ୍ସନ୍ କ୍ୟାମେରା, ତ ଟିକେ ତ ଭାଇ ଗଲତି ହେବ। ତ ୟାକୁ ଯଦି ଆମେ ସାଇଡ଼୍ କରିବା, ତ ଦେଖନ୍ତୁ, ଆମେ ଆସିକି ତାଙ୍କର ଆପାର୍ଟମେଣ୍ଟ ତଳେ ପହଞ୍ଚି ଯାଇଛୁ। ଆଉ ଏଠି ପରିଷ୍କାର କିରି ଭାଇ ବାଇକ୍ଟିକୁ ଫାଷ୍ଟ ପାର୍କିଂ କରିଦେବା। ବାହାରେ ଭାଇ ୱେଟ୍ କରିଥିବେ ବଣ୍ଟି ଭାଇ ଆଉ ଆମ ଗ୍ରୁପ୍, ଆମ କ୍ରିଉ ସମସ୍ତେ। ତ ଚାଲନ୍ତୁ ଯିବା ଏବେ ବାହାରକୁ। ବାହାରେ ଆମର କାର୍ ବି ଆସି ଯାଇଥିବ, ସେଇଟା ଗୋଟେ ଗୋଟେ ଜିନିଷ ପୁଣି ପ୍ୟାକିଂ କରିବାର ଅଛି। ଆଉ ତ ଫିଲହାଲ ଦେଖନ୍ତୁ, ଇଏ ହେଉଛି ବୈଶାଖୀ ଦିଦିଙ୍କ ଗାଡ଼ି, ବଣ୍ଟି ଭାଇ ବି ଯେଉଁ ବ୍ଲାକ୍ ସୁଟ୍ରେ ଅଛନ୍ତି, ଆଉ ତା ସାଇଡ଼୍ରେ ଆଦର୍ଶ ଭର୍ତ୍ତି କରୁଛି। ଯିଏ ବି ଯାହା ଆଣିଥିଲା, ମାନେ ଛୋଟ ମୋଟ ବ୍ୟାଗ୍ ଯେତେ ସବୁ, ଆମେ ସବୁ ଭାଇ ଭର୍ତ୍ତି କରିଦେଇଥିଲୁ କାର୍ ଭିତରେ ଅଲରେଡ଼ି। ଆଉ ଏଇପଟେ ଆମେ ବ୍ରେକଫାଷ୍ଟ କରିକି ଏବେ ସିଧା ଆମେ ବାହାରିବୁ ରିତେଶ ରୁମ୍ ପାଖକୁ, ମାନେ ଖଣ୍ଡଗିରି ଯିବୁ। ତ ତା ପୂର୍ବରୁ ଦେଖିଦିଅନ୍ତୁ, ଗାଡ଼ି ଭିତରେ ଆମର କିଏ କିଏ ସମସ୍ତେ ବସିଛନ୍ତି। ଫାଷ୍ଟ ତ ଯିଏ ଡ୍ରାଇଭିଂ କରୁଛନ୍ତି ସେ ହେଉଛନ୍ତି ଆମ ବଣ୍ଟି ଭାଇ, ତାପରେ ଇଏ ହେଉଛନ୍ତି ବୈଶାଖୀ ଦିଦି, ମୁଁ ଯାହାର କାର୍ ଏଇଟା ମୁଁ କହୁଥିଲି। ଆଉ ଏବେ ଆମେ ଯିବା ରିତେଶ ମାନେ ରିକି ରୁମ୍ ପାଖକୁ, ସେଇଠୁ ଆମର ସ୍ପିକର ଯିବ। ଆଉ ସେଇଠି ଦୁଇ ଜଣ ଅଛନ୍ତି, ରିତେଶ ଆଉ କପି ବି ଅଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଅର୍ଣ୍ଣବ, ଇଏ ହେଉଛି ଆଦର୍ଶ। ଆଦର୍ଶ ସାଇଡ଼୍ରେ ଭାଇ ଯେହେତୁ କପିରାଇଟ୍ ପଡ଼ିଯିବ ନା, ତ ଗୀତଟାକୁ।
ହ୍ୟାଲୋ ହ୍ୟାଲୋ, ମୁଁ ହେଲି ଆପଣମାନଙ୍କର ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ ନାହିଁ ଭାଇ, ଏଇଟା ଲଙ୍ଗ ବ୍ଲଗ୍ଟା, ମନେ ନଥିଲା କହିବା ପାଇଁ। ତ ଷ୍ଟିଲ୍ ଆଜି ଆମେ ଭାଇ ବାହାରି ଯାଇଛୁ ଫିଷ୍ଟ କରିବା ପାଇଁ। ତ କେଉଁଠି ହେବ ସେଇଟା ତ ମୁଁ ଆଗକୁ କହିବି। ତ ଷ୍ଟିଲ୍ ଆପଣମାନେ ଦେଖନ୍ତୁ, ଆମ ମେମ୍ବର ସବୁ ହେଇଗଲେଣି ରେଡ଼ି। ଇଏ ହେଉଛି ଆଦର୍ଶ ଭାଇ, ବଣ୍ଟି ଭାଇ ଜିନିଷ ରଖନ୍ତି, ରିକି ଏ ବସ୍ତି ଟଙ୍କା ତ ଆପଣମାନେ ଜାଣିଥିବେ। ଆଉ ଏପଟେ ହେଉଛି ଭାଇ, ନାଁଟା ଭୁଲିଗଲି।
ଆଉ
ତ ୟାକୁ ଦେଖନ୍ତୁ, ଇଏ ହେଉଛି ଆମର ରାପର ଅର୍ଣ୍ଣବ। ଆଉ ଭାଇ, ଜଲ୍ଦି ଜଲ୍ଦି ଆମେ ଜିନିଷପତ୍ର ପ୍ୟାକ୍ କରିବା, because ଜଲ୍ଦି ବି ବାହାରିବାର ଅଛି ନା।
ବକ୍ସ ହେଇଗଲା ଲୋଡ୍ ଭାଇ, ପୁରା କ୍ରେଜ୍।
ପୁରା ଚୋଖା ଚୋଖା।
Let's go ଭାଇ, ସବୁ ଜିନିଷ ଆମର ହେଇଗଲା ପ୍ୟାକ୍। ଷ୍ଟିଲ୍ ଆମେ ବାହାରିବା ଏବେ ଅନ୍ the point. ତ କଣ୍ଟିନ୍ୟୁ ରଖନ୍ତୁ ମୋ ଭିଡ଼ିଓଟିକୁ, ଆଗକୁ ଆପଣମାନେ ଜାଣିବେ ଯେ ଆମର କେଉଁଠି ହେବ ଫିଷ୍ଟଟା।
ଆଉ କଣ?
ତ ଭାଇମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ବଣ୍ଟି ଭାଇ ସିଟ୍ ବେଲ୍ଟ ଲଗେଇକି ଅଲରେଡ଼ି ଗାଡ଼ି ଚଲେଇଲେଣି।
ତ ଭାଇମାନେ, ଏଠି ଦେଖିପାରୁଥିବେ ମୋ ସହିତ ଯେଉଁମାନେ ମେମ୍ବର ସବୁ ଭିତରେ ଅଛନ୍ତି, ଷ୍ଟିଲ୍ ଦୁଇ ଜଣ ବାହାରି ଯାଇଛନ୍ତି ରିକିର ବାଇକ୍ରେ। ଭାଇ, ତ ବାଇକ୍ଟା ଯଦି ଟିକେ କୋଉଠି ଲାଗିଯାନ୍ତା ତ ଭଲ ହୁଅନ୍ତା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाए।
ଲାଗିଯାନ୍ତା ମାନେ।
କ୍ରାସ୍।
ଲାଗି।
କ୍ରାସ୍ କଥା ମୁଁ କହିନି, ମାନେ ମୁଁ କହିଲି ଜଷ୍ଟ କୋଉଠି।
मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ତ ଷ୍ଟିଲ୍ ଭାଇ ମାନେ, ଆମେ ବାହାରି ଗଲୁ। କେତେ ଖୁସି ଅଛୁ ଭାଇ?
ମୁଁ ଏବେ ଖୁସି ନାହିଁ, ବଟ୍ ଯେତେବେଳେ ପହଞ୍ଚିବି, ଇନରେ ବସିବି।
ଭାଇ।
ଭାଇ।
ଫ୍ୟାମିଲିଆର ବ୍ଲଗଟା।
ବ୍ୟାସ୍।
ହଉ, ଠିକ୍ ଅଛି, ଆଉ ଜଣା ପଡ଼ିଲା ତୋର ଜୋସ୍ ଆଉ।
ଫ୍ୟାମିଲି देखती है नहीं?
देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାଇ, ଏଇପଟେ ଦେଖନ୍ତୁ, ଇଏ ହେଉଛି କେଉଁ ରାସ୍ତା, ଟିକେ ଗେସ୍ କରନ୍ତୁ। ତ ବର୍ତ୍ତମାନ ଆମେ ପିକନିକ୍ ସ୍ପଟ୍ ବାହାରିବା ପୂର୍ବରୁ ଆମ ଗାଡ଼ିଟା ଭାଇ ବହୁତ ଡଷ୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ଆଗରେ ଗୋଟେ କାର୍ ୱାସ୍ ହେଉଥିବ, ସେଇଠି ଟିକେ ରଖେଇଦେବା। ଗାଡ଼ିଟି ଧୋଇଲା ପରେ ପୁଣି ଆମେ ବାହାରିବା। ସେଇ ପର୍ଯ୍ୟନ୍ତ ଆପଣମାନେ ଗେସ୍ କରନ୍ତୁ ଆମେମାନେ କେଉଁଠିକି ଯାଉଛୁ ପିକନିକ୍ କରିବା ପାଇଁ।
ଓକେ, ତ ଭାଇମାନେ, ଆମେ ଅଛୁ ଆସିକି ହାଇଟେକ୍ ପାଖରେ ଜଷ୍ଟ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଗାଡ଼ି, ଆଉ ୟାର ୱାଶ୍ ପାଇଁ ଷ୍ଟିଲ୍ ଆମେ ରହିଛୁ ଏଇ ଜାଗାରେ। ଆଉ ଏବେ କୁଆଡ଼େ ଯାଉଛୁ ଏବେ ଖାଇବା ପାଇଁ? ହଉ, ଯାଅ ଭାଇ ଖାଇବା ପାଇଁ, ଖାଇକି ଆସ।
ଖାଇବାକୁ ଆଉ ଖୋଇବା ପାଇଁ, ଆଉ ଭାଇ ଧୋଇବା ପାଇଁ, ଗାଡ଼ି ଧୋଇବା ପାଇଁ।
ଗାଡ଼ି ଧୋଇବା ପାଇଁ ଭାଇ ଗଲେ କିରେ? ଏଇ ତୋ ବାଇକ୍ରେ ଯୋଉ ଦୁଇ ଜଣ ଆଉଥିଲେ କୁଆଡ଼େ ଗଲେ? ସେ ଅଲଗା ରୁଟ୍ ନେଇଗଲେ କି? ଆଉ କ'ଣ କରୁଛନ୍ତି? ରହିଥିବେ ଗୋଟେ ଆଉ ବ୍ରେକ୍ ନେବା ପାଇଁ। ଆଉ ପ୍ଲାନ୍ କିଛି ଏମିତି ଥିଲା, 5 ତାରିଖ ଦିନ ଏକ୍ଜାମ୍ ସରିଲା, ତାପରେ ଗୋଟେ ଦିନ ଗ୍ୟାପ୍ ପରେ ଆମେ ପ୍ଲାନ୍ କରିଥିଲୁ ଯେ ଗୋଟେ ଫିଷ୍ଟ ହେବ। ତ ଫିଷ୍ଟଟା ହେଉଛି ଆମର କେଉଁଠି, ଜାଗାଟା କ'ଣଟା?
ଜାଗା କୋଣାର୍କ ରାମଚଣ୍ଡୀ।
ଓକେ, ତ ଜାଗା ନାଁ ହେଉଛି ରାମଚଣ୍ଡୀ, ତ ସେଇଠିକି ଆମେ ଯାଉଛୁ। ଆଉ
ତମେ ଛୁଆ ବେଳେ ବି ତ ରାମଚଣ୍ଡୀ ବିଷୟ ଶୁଣିଥିବ ନା? ଇଏ ଜାଗା।
ଆବେ ମୋ ଜାଗା ନାଁଟା ମନେ ନଥିଲା ନା, ମୁଁ ଜାଣିନି। ମୁଁ ଅଲରେଡ଼ି ଭୋଜି କରି ଆଇସାରିଲିଣି 2021ରୁ।
ଆରେ।
ତ ଆମର ଟୋଟାଲ ମେମ୍ବର ହେଉଛନ୍ତି 7 ଜଣ। ଆମେ 5 ଜଣ ମାନେ ଆମର ଏ କାରରେ ପଳେଇ ଆସିଛୁ, ଆଉ 2 ଜଣ ରିକିର ବାଇକ୍ରେ କପି ଆଉ ଆଦର୍ଶ, ସେମାନେ 2 ଜଣ ଅଲରେଡ଼ି ଆଗରେ କେଉଁଠି ଷ୍ଟପେଜ ନେଇ। ଇଏ ହେଉଛନ୍ତି ସେ ଯେଉଁ ବାଇକ୍ରେ 2 ଜଣ ପର୍ସନ୍ ଯାଉଥିଲେ, ଇଏ ହେଉଛି ଆଦର୍ଶ, ଏ ୟୋ। ଆଉ ଇଏ ହେଉଛି କପି, ଯେଉଁଟା କି ମୁଁ କହୁଥିଲି ରିକିର ବାଇକ୍ ହିଁ ଏମାନେ ଆଣିଛନ୍ତି। ହ୍ୟାଲୋ ଭାଇ।
ହଁ ଭାଇ।
ଆଉ ଭଲ ତ?
ଆମେ ଏବେ
ତ ଟୋଟାଲ ଆମର ସବୁ କ୍ରିଉ ମେମ୍ବର ମାନେ ଗୋଟେ ଜାଗାରେ ନା, ଭଲ ଲାଗୁନି ଭାଇ? ଆଜି ଏକ୍ଜାମ ସରିଲା ଆଉ ଆଜି ଟୋଟାଲି ଉପରେ मौज आएगा, मौज मौज करवाने हम जा रहे हैं। ଥିବେ ଆଉ ତ ଷ୍ଟିଲ୍ ଆମେ ଏଠି ଏଇ କାର୍ ୱାଶ୍ କରିବା ପାଇଁ ଯେହେତୁ ରହିଛୁ, କାର୍ ୱାଶ୍ କଲା ପରେ ହିଁ ଏଇଠୁ ବାହାରିବୁ। ଆଉ ଏମାନେ କ'ଣ କହୁଥିଲେ ଖାଇଯିବା ପାଇଁ, ତ ମୁଁ ବି ଏମାନଙ୍କୁ ଟିକେ ସାଥ ଦେବା ପାଇଁ ଯାଉଛି। ଚାଲ ଚାଲ, let's go.
ହଁ, ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଆମ ଗାଡ଼ି ଫାଇନାଲି ଭାଇ ଧୁଆ ଷ୍ଟାର୍ଟ ହେଇଗଲା। ଭାଇ, ଗାଡ଼ି ଧୋଇବା ଚକ୍କରରେ ଏବେ ଭାଇ 11ଟା ଭଳିଆ ଭାଇ ଟାଇମ୍ ହେଇଗଲାଣି। ଆଉ ସେମିତିରେ ବି ଯେଉଁ ପଛ ୱାଶ୍ ଥିଲା, କାର୍ ୱାଶ୍ଟା, ତ ସେଇଠି ଭାଇ ବହୁତ ଲେଟ୍ ହେଉଥିଲା। ତ ସେଇଥିପାଇଁ ଆମେ ଆଗକୁ ଆସିକି ଏଇଟା ଗୋଟେ ଭାଇ ଫାଙ୍କା ଦୋକାନ ମିଳିଗଲା ଏଇଠିକି ଭାଇ, ମାନେ ଏଇଠି ଆମେ ପରିଷ୍କାର କି ଭାଇ ଗାଡ଼ି ଧୋଇ ଦେଇକି ବାହାରିବା ଆମେ ଆଉ ଫିଷ୍ଟ କରିବା ପାଇଁ। ଆଉ ସେମିତିରେ ବି ଭାଇ ଯାହା ବି ମାନେ ଆମର ଆଇଟମ୍ ହେବ, ଯେମିତିକି ଚିକେନ୍ ତନ୍ଦୁରୀ ବଗେରା କରିବା ପାଇଁ କହୁଥିଲେ, ତା ପାଇଁ ସବୁ ଜିନିଷପତ୍ର ମାନେ ଆମର ମସଲା ସବୁ ମାରିନେଟ୍ ହେଇକି ଆସିସାରିଛି। ତ ଆମେ ଖାଲି ଯିବା, ଆଉ କଡ଼େଇରେ ଖାଲି ଚିକେନ୍ ପଡ଼ିବ, ତାପରେ ଭାଇ ଫିସ୍ଟା ହେବ ନା। ଆଉ ଏପଟେ ଦେଖନ୍ତୁ ଭାଇ ସକାଳର ଦୃଶ୍ୟ, ସବୁ ଦୋକାନ ବାଡ଼ି ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ଭାଇ କଥା ଯେ ଆମେ ଯେଉଁ ରାମଚଣ୍ଡୀ ଭିତରକୁ ଗଲେ ମନ୍ଦିର ପାଖାପାଖି ବହୁତ ଗୁଡ଼ିଏ ଆପଣଙ୍କୁ ପିକନିକ୍ ସ୍ପଟ୍ ମିଳିଯିବ, ବଟ୍ ଆମେ ସେଇଠିକି ଯିବୁନି। ଆଉ ଇଏ ଦେଖନ୍ତୁ, ଫାଇନାଲି ଭାଇ ପୁରୀ ଆମେ କ୍ରସ୍ କରିକି ସାତପଡ଼ା ପାଖାପାଖି ଆସିଗଲୁଣି। ଆଉ ଏଇଠୁ ଆମ ଗାଡ଼ି ଛାଡ଼ିବ। ଆଉ ହଁ, ତ ମୁଁ କ'ଣ କହୁଥିଲି, ଆମର ଯେଉଁ ରାମଚଣ୍ଡୀ ମନ୍ଦିର ଅଛି ସେଇ ପାଖରେ ବି ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍ ଅଛି, ବଟ୍ ଆମେ ସେଇଠି କରିବାନି। ଆମେ ରାମଚଣ୍ଡୀ ବିଚ୍ ପାଖାପାଖି ଦେଖିବା, ଯାହା ହଉ ମନ ଦେଖିକି ସେଇଠି କେଉଁଠି ରହିବା। ଆଉ ସେଇଟା ଟିକେ ଭାଇ ମାହୋଲଟା ଭଲ ରହିବ, ଏପଟେ ସମୁଦ୍ର ଥିବ ଆଉ ରାସ୍ତା କଡ଼ରେ କଲେ ମସ୍ତ ଲାଗିବ। ତ ଏପଟେ ଟିକେ ଦୃଶ୍ୟ ଭାଇ ଟିକେ ଏନ୍ଜୟ କରନ୍ତୁ ଆପଣମାନେ। ତ ଫାଇନାଲି ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ରାମଚଣ୍ଡୀ ମନ୍ଦିର ଯେଉଁଠି ମାନେ ଭିତରକୁ ଯିବା ପାଇଁ ଯେଉଁ ଦ୍ୱାରଟା ଅଛି, ତ ମାନେ ସେଇ ସିଧା ଏନ୍ଏଚ୍ରେ ଆପଣମାନେ ଆସିଲେ ବହୁତ ଗୁଡ଼ିଏ ଭାଇ ଦୋକାନ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ମାନେ ଖାଇବା ପିଇବା କରିବା ପାଇଁ ଜିନିଷପତ୍ର। ଆଉ ଏପଟେ ଦେଖନ୍ତୁ ଚୁଲା ବି ଅଛି, ଗ୍ୟାସ୍ ବି ଅଛି, ଏସବୁ ମିଳିଯିବ। ଆମେ ଟିକେ କଥାବାର୍ତ୍ତା ହେଲୁ, ଦେଖନ୍ତୁ ସେ ଲେଖାଲୁଖି ବି ଷ୍ଟାର୍ଟ କଲେନି ଯେ କ'ଣ କ'ଣ ଆମେ ଜିନିଷ ନେଉଛୁ। ଏଠି ଆପଣମାନେ ଦେଖନ୍ତୁ ଦୁଇଟା ପାଲ, ଆଉ ଏପଟେ ଚୁଲା ଦୁଇଟା, ସେପଟେ ଗ୍ୟାସ୍ ବି ଅଛି, ଆଉ ଗୋଟେ ଛୋଟ ଗଞ୍ଜ, ଆଉ କଡ଼େଇ ବଗେରା ତସଲା, ଏସବୁ ଛୋଟ ମୋଟ ଜିନିଷ ଯାହା ନେବା କଥା ନେଇଥିଲୁ ଆରାମସେ। ଆଉ ଆପଣମାନେ ଆପଣଙ୍କୁ ଘରୁ କିଛି ବି ଭାଇ ଜିନିଷ ଆଣିବାକୁ ପଡ଼ିବନି, ସବୁ ତ ଭାଇ ଏଇଠି ମିଳିଯାଉଛି।
ତ ଭାଇମାନେ, ଆମର ସବୁ ସାମାନ ହେଇଗଲା ରେଡ଼ି। ଏ ଦୋକାନଟିକି ଆମେ ଆସିଥିଲୁ ବର୍ତ୍ତମାନ ସବୁ ସାମାନ ନେବା ପାଇଁ। ଏଇଠି ବହୁତ ସାରା ବି ସାମାନ ଅଛି, ଆପଣମାନେ କେବେ ରାମଚଣ୍ଡୀ ଆଇଲେ ନେଇପାରିବେ। ଭାଇ କିଛି ଧରିବାକୁ ପଡ଼ିଲାନି, ଆମ ପିଲାମାନେ ତ ସବୁ ଅଛନ୍ତି। ଆଉ
भोजी एक्साइटमेंट रे ଆମକୁ ଟ୍ରାଭେଲର ଚପେଇ ନେଇଥିଲା। कोई काम ठीक से नहीं होता तेरे। ठीक से नहीं होता। चल चल।
ତୋଟା ସବୁବେଳେ ମିଳି କେନ୍ତା ବାହାରିଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମେ ଯାହା ବି ଜିନିଷ ସବୁ ଆଣିଲୁ, ସବୁ ଲୋଡ଼୍ କଲୁ, ବଟ୍ ଆମର ଯେଉଁ ସ୍ପିକରଟା ଥିଲା ସେଇଟା ଭାଇ ଭିତରେ ହିଁ ଜାଗା ହେଲାନି, ତ ଆମକୁ କାଢ଼ିକି ପୁଣି ମାନେ କାର୍ ଭିତରେ ରଖିବାକୁ ପଡ଼ିଲା। ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ।
କେତେ ଟଙ୍କା ଯୋଉ କେତେ ଟଙ୍କା ନେଲା? 300 ନା?
ହଁ, 300। ଆଉ ଯାହା ଗ୍ୟାସଟା ୟୁଜ୍ ହେଇ ସାରିଲା ପରେ ସେଇଟା ଯେତିକି ଆଉ।
କିଲୋ ନାଇଁ, ମତେ ଟିକେ ଡିଟେଲ୍ସଟା କହିବ ଭାଇ, ମୁଁ ଭିଡ଼ିଓରେ ପକେଇବି।
ଆରେ ଆମେ ରାତିରେ ଯେତେବେଳେ ରିଟର୍ନ କରିବା ତାକୁ ସବୁ ଜିନିଷ
ଇନଭିଜିବଲ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ରାମଚଣ୍ଡୀ ବିଚ୍ ପାଖାପାଖି ହେଇଗଲୁଣି ଅଲରେଡ଼ି। ବଟ୍ ଏଇଠି ଭାଇ ଏଇଠି ମାନେ ଯେହେତୁ ଭାଇ ଖରା ହେଉଛି, ଏଇଠି ଭୋଜି କରି ହେବନି, ବଟ୍ ଆପଣମାନେ ଚାହିଁଲେ କରିପାରିବେ, ବଟ୍ ଆମେ କରିବୁନି ଭାଇ ଏଇଟା। ତ ଆମେ ଦେଖିବା ଭାଇ ଆଗକୁ ଜାଗା, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଭାଇ ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ଏବେ ଆପଣମାନେ ଦେଖିନାହାନ୍ତି, ଏଇ ଦେଖନ୍ତୁ। ତ ଏଇ ରାଇଟ୍ ସାଇଡ଼୍ରେ ଭଲ ଜାଗା ଗୋଟେ ଦେଖିକି ରହିବା।
ଏପଟେ ସବୁ ଲୋକ ସବୁ ଜାଗା ଠେସି ଦେଇଛନ୍ତି।
ଭାଇ, ରାଇଟ୍ ସାଇଡ୍ରେ ମିଳିବନି କି ଜାଗା? ହଁ, ରାଇଟ୍ ସାଇଡ୍ ଦେଖା ହଉଛି।
କିନ୍ତୁ ଜାଗା ଗୁଡ଼ା ସବୁ ନେଇଯାଇଛନ୍ତି।
ଓକେ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଆମ ଜାଗା ଉପରେ। ତ ଭାଇ ଜାଗାଟା ଟିକେ ଦେଖନ୍ତୁ।
ଦେଖନ୍ତୁ ଗାଇସ୍।
ଏପଟେ ଭାଇ ସମୁଦ୍ରଟାକୁ ତ ଟିକେ ଦେଖନ୍ତୁ। ଖାଲି ଖାଇକି ଏଇଠୁ ଆମେ ଗଡ଼ିଯିବୁ ଭାଇ ପୁରା। ଓକେ ଭାଇ, ବହୁତ ଟାଇମ୍ ପରେ ଜାଗା ମିଳିଗଲା ଭାଇ। ସେ ଦୋକାନରେ କ'ଣ କହୁଥିଲେ ଜାଣିଛନ୍ତି? ଯୋଉଠୁ ଆମେ ଆଣିଲୁ ଗ୍ୟାସ୍ ଆସିଲା ଆମର, ଆଉ ବହୁତ ସାରା ଇଏ ସାମାନ ଆସିଲା ରୋଷେଇ କରିବା ପାଇଁ। ତ ସେ କହୁଥିଲେ ଯେ ଭାଇ ରାମଚଣ୍ଡୀ ମାନେ ତାପରେ ଜଷ୍ଟ 1 କିଲୋମିଟର ଯାକେ ହିଁ ହେଇପାରିବ। ଭାଇ ଏଇଟା ତ 2-3 କିଲୋମିଟର ଆଗକୁ ବି ଭାଇ ବୁଝି ହେଉଛି। ୱା ଭାଇ, ବାହୁବଲି ପାଟୁ
ଭାଇ, ତୁ ଏଡେ ମାଇକିଆ ଭଳିଆ ହଉଛୁ।
ମିନି ଭାଇ ବାହୁବଲି। କମ୍ ସେ କମ୍ ଭାଇ ଅନଏକ୍ସପେକ୍ଟେଡ ଜାଗାଟା ଭାଇ, ମୁଁ ଭାବିଥିଲି ଯେ ଏତେ ଭଲ ଜାଗା ମିଳିବ ବୋଲି ଭାବିଥିଲି, ଲାଗିଥିଲା।
ନାଇଁ ଭାଇ, ବହୁତ ଭାଇ।
ବଢିଆ ଜାଗା ଭାଇ, ଖତରା ଖତରା।
ଜାଗା ପୁରା।
ଆଜି ପୁରା ଭାଇ ଇଏ ବି ଖୁଳି ହେଇଯିବ ନାଚି ନାଚି।
ଏଇଟା ବି ଅଛି।
ତାଙ୍କର ସେମାନେ ଆଇଥିଲେ ହେଲା।
ଭାଇ, ଇଏ ଦେଖୁଥିବେ, ଇଏ ହେଉଛି ମାନେ ଯୋଉ କାରରେ ଆମେ ଆସିଛୁ, ସବୁ ସାମାନ ଧରିକି ଆସୁଛନ୍ତି। ଆଉ ଲିଟରେଲି ଭାଇ, ଏ ଜାଗାଟା ଭାଇ ବହୁତ ମସ୍ତ ଲାଗିଲା। ଏକ୍ସପେକ୍ଟ ବି ନଥିଲା ଏଇଭଳିଆ ଗୋଟେ ଜାଗା ମିଳିବ। ଏଇଆଡ଼କୁ ଗଲେ ଭାଇ ସମୁଦ୍ର। ଆରେ ଭାଇ, ଏଇଟା ଆସିବ ନା ବାଇକଟା?
ବ୍ଲଗ ହେଇଯାଇଛି।
ନାଇଁ, ଏ ତ ଆସିନି ଠିକ ସେ।
बड़ा हरामी हो।
ଏ ତୁ ଏଇଠି ରଖିଦେ, ଏଇଠି ରଖିଦେ, ଉପରକୁ ଆଣନି ଗାଡ଼ିଟା। ଟେକ ଟେକ ତୁ ପଛ ଆଡ଼ୁ। ଆବେ।
ବ୍ୟାସ୍।
ସେ ଆଡ଼କୁ ଦେଇଦେ।
ଏଠି
ଏଠି ରଖିବୁ।
ऐसे ऐसे कैसे
ଏଇଠି ରଖିଦେ ଗାଡ଼ି, ଗାଡ଼ି ସେଇଠି
ପଡ଼ିଯିବ ରେ। ଏଇଠି କେମିତି ରହିବ ଜାଣିଛୁ କି?
कैसे कैसे लोग रहते हैं यार यहाँ पर।
ତ ହେଇଗଲା।
ଏମିତି ତ ରଖିଥାନ୍ତୁ, ଆଉ କେମିତି ରଖିଥାନ୍ତୁ?
ଏଇ ବାଇକ୍ ଦେଖ, କେତେ ଛୋଟିଆ ଦେଖାଯାଉଛି।
गाइस, ये हमारा लोकेशन
ଆସୁ ଆସୁ ବାଳ ଭିଡ଼ିଓ କଲା ନାହିଁ। ଏ ଏ ସବୁ ସେଟଅପ୍ କର।
ठीक है।
ଗାଡ଼ି ଫାଷ୍ଟ ଉଠା, ଗାଡ଼ି ଉଠା, ଗାଡ଼ି ଉଠା।
बहुत खतरनाक ଗଲା ହେଲେ ଗାଡ଼ିଆ। ଭାଇ, ଆଉ ଜାଗା ହବନି।
ନାଇଁ ରେ, କାଢ଼ି ଦେ, କାଢ଼ି ଦେ।
ଚଲ, ଟେକ୍ ଟେକ୍ ଅର୍ଣ୍ଣବ, ପଛରୁ ଟେକ୍ ଖାଲି ଗାଡ଼ି। ଆରେ ଟେକ୍ କో ଟେକ୍।
ଯା ଟେକିଲେ କଣଟା ହବ? ଆଖୁ ଟିକେ ତୁ ଗଡ଼ା।
ବେସ୍।
ଆକୁ ନେ, ଆକୁ ନେ, ନହେଲେ ପଛକୁ ପୁଣି ଗଳି ପଡ଼ିବ। ମନ ମୁତାବକ ଗୋଟେ ଜାଗା ମିଳିଗଲା ଆଉ ପୁରା ସେଟଅପ୍ ବି ହେଇଗଲା। ଏପଟେ ପାଲ ପଡ଼ିଗଲା, ଷ୍ଟିଲ୍ ଏପଟେ ପାଲ ପଡ଼ିଗଲା। ଆଉ ଖାଲି ଟିକେ ସେଟଅପ୍ କରିବାର ଅଛି ଆମର ଚୁହ୍ଲା।
ହଁ, ମୋ କାଠ।
ବାର୍ବିକ୍ୟୁ କେମିତି କରିବୁ?
ଏଇସବୁ ସାମାନ, ଏଇସବୁ ସାମାନ।
ଗ୍ୟାସ୍ ହେଲେ ତା ଗୋଟେ ଇଏ ଅଲଗା ରହିବ।
ଆଉ ଇଏ ରହିଲା ରିକିର ଗାଡ଼ି।
ଆରେ ଶୁଖିଲା ଶୁଖିଲା, ଏଇଗୁଡ଼ା ସବୁ ଶୁଖିଲା ଟିକେ।
ହାଏ।
ଟିକା ପାଇଁ ଅଲରେଡ଼ି ଚୁହ୍ଲା ରେଡ଼ି ହେଇଯାଇଛି। ଆଉ ଏଇ ଶଳାଟି ଯେତେବେଳେ ଦେଖ ଖାଲି ଭାଇ ବ୍ଲଗରେ, ଭାଇ ମିନି ବ୍ଲଗ ବାଲା।
ତମ ବ୍ଲଗରେ ମୁଁ କିଛି କହିଦଉଛି। ଆରେ ମୋ ବ୍ଲଗ ପାଇଁ।
ତ ଇଏ ଆମର ଷ୍ଟିଲ୍ ଚିକେନ ଟିକ୍କା ପାଇଁ ରେଡ଼ି ଚାଲିଛି ନାଇଁ?
ହଁ, ରେଡି ଚାଲିଛି।
ଭାଇ, ଏଡ଼େ ଏଡ଼େ ପିସ୍ରା ମୋତେ ଡାଉଟ୍ ଅଛି ଫିର୍ ବି ଆଉ
ନାଇଁ, 2 ଦିନ।
ଲେଟ୍ ହେଇପାରେ ନା ସିଝିଲା ବେଳକୁ ଘଣ୍ଟେ।
ନା ନା, କିଛି ଲେଟ୍ ହବନି।
ବଏଲର ନା।
ନିଆଁଟା ୱାନ୍ସ ମାନେ କଣ କହ ତ ଟିକେ ଚାରିଆଡୁ ସ୍ପ୍ରେଡ ହେଇଗଲେ ସିଏ ପୁରା ହେଇଯିବ।
ଓହୋ।
ବଟର ପଡ଼ିବ।
ଲଜିକ नहीं था ना?
ସବୁ ପଡ଼ିବ।
समझ गया मैं। दोस्त को गांड मार रहा है।
ଛୁରୀ।
ହଁ, ଅଛି।
Okay okay.
क्या ଭାଇ अर्णव?
हाँ ब्रो।
ଖାଲି ଖଡ଼ା ଖଡ଼ା ହେଇକି ଦେଖୁଛୁ ତୁ।
खड़ा खड़ा मैं देता।
ସେଥିରେ ଅଛି।
ଭାଇ, ସେ ଟିକେ ରାପର ତ, ସେଇଥିପାଇଁ ସବୁବେଳେ ତାର ଟିକେ ଭାଇବଟା ଟିକେ ଅଲଗା।
खतरनाक।
ହଉ ଭାଇ, ତୁ ଏବେ ଗୀତ ବଜା। ତ କିଛି ସମୟ ପାଇଁ ଆମେ ଟିକେ ବ୍ରେକ୍ ନେବା। ସିଧା ଭାଇ ଟିକା ହେଲା ପରେ ଦେଖା ହବ। ସରି, ମଝିରେ ମଝିରେ ମୁଁ ଦେଖାଉଥିବି ଯେ, don't worry. ଏପଟେ ଟିକେ ଭାଇ ଦୃଶ୍ୟଟା ଦେଖନ୍ତୁ। ଏ ହେଉଛି ଆମ ସମୁଦ୍ର। ଓହୋ ଭାଇ, ଧୂଆଁ ଧୂଆଁ ଧୂଆଁ। ସ୍ୱାଗତ କରାହେଉଛି। ତ ଦେଖିପାରୁଥିବେ, oil free, butter free, everything free, ଖାଲି ମସଲା ଏଠିରେ ଅଛି, କିନ୍ତୁ ରେଡ଼ି ହେଇଯାଇଛି। ଆଉ ଷ୍ଟିଲ୍ ଏପଟେ ଚାଲିଛି, ହେଲେ କେଉଁଠିରେ ବି ତେଲ ଲଗା ହେଇନି କି ବଟର୍ ବି ଲାଗିନି, because miss କରିଦେଲା ଦିଦି।
ଦିଦି, ବି କେୟାରଫୁଲ ଦିଦି।
ଆଉ ବାକି ସେମାନେ ଦୁଇ ଜଣ ତ ଯାଇଛନ୍ତି, ହେଲେ ସେମାନଙ୍କୁ ତ ମିଳୁନି ଆଉ ଯଦି ପାଉନାହାନ୍ତି।
ଗୋଡ଼ ପଶିଯିବ ଦେଖି।
ଷ୍ଟିଲ୍ ଏପଟେ ଗ୍ୟାସ୍ ପାଇଁ ଚୁହ୍ଲା ବସା ହେଇସାରିଛି।
ଏଇଟା ଆଉ ଟିକେ ଆଗକୁ କେଞ୍ଚି।
ହେଲେ ଆଉ ଟିକେ ପରେ ମଟନଟା ହେବ। ଆଉ ଆଉ ଏ ଭାଇମାନେ, ଆମର କବାବ ପାଇଁ ବଟର ଦରକାର ଥିଲା, ଆଉ କବାବ ତ ସରିଲା, ହେଲେ ପିଲା ବଟର ଭାଇ ମିଳିଯାଇଛି। ଆଉ ବଟର ଭାଇ ସବୁ ରେଡ଼ି ହେଇସାରିଲା ପରେ ଆସିଲା।
ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ଏକଦମ ଗଜବ।
तेरी हंसती हुई आंखें बाहों में गिरी, धड़कने तेरी गिनता रहा, कहती रही तुम्हें सुनता रहा और मैं चुप रहा जब तक कि तू चुपता ना था। तेरी बातों में से नादानियां ढूंढता रहा, कैसे कहती अब कि प्यार मेरा दिखे नहीं, किसी और को तेरे अलावा देखा नहीं, खुद ब खुद कर।
ତ ଆପଣ ଯେମିତିକି ଦେଖିଲେ ଯେ ଅର୍ଣ୍ଣବର ରାପ୍ ଶୁଣି ଶୁଣି ଆମେମାନେ ଭାଇ ଚିକେନ୍ ତନ୍ଦୁରୀ ଭାଇ ଏନ୍ଜୟ କରିସାରିଲୁ। ତ ତାପରେ ଆମେ ଆସିଯାଇଛୁ ଭାଇ ଟିକେ ତଳକୁ, ମାନେ ସି ବିଚ୍ ପାଖକୁ।
ଟିକେ ଭାଇ ବୁଲାବୁଲି ନ କଲେ ଭଲ ଲାଗିବ କ'ଣ ଭାଇ? ପୁରୀ ବା ଏ ଯେଉଁ ସରି। ହ୍ୟାଲୋ ଗାଇସ୍, ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ମାନେ ସି ବିଚ୍ ପାଖରେ। ତ ସେଇ ଯେଉଁ ଉପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଠି ତ ଜମାରୁ 2x zoom ଦେଇଛି। ତ ସେଇଠି ଆମର ପିକନିକ୍ ସ୍ପଟ୍, ଆଉ ଆମେ ଆସିଯାଇଛୁ ତଳକୁ। ଆଉ ଏଇଠି ଦେଖନ୍ତୁ, କିଛିଟା ଫଟୋ ସୁଟ୍ ଚାଲିଛି।
ଭାଇ।
ଗଜବ ଭାଇ, ପୁରା ପଛ ଚକାଟା ପୁତି ହେଇଯାଇଛି।
ତ ଭାଇମାନେ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଆମର ଯାହା ବି ଚିକେନ୍ ମଟନ୍ ଯାହା ବି ଥିଲା ରୋଷେଇ ହେବା ପାଇଁ, ସବୁ ସରିଲା ପରେ ଆମେ ଟିକେ ଭାଇ ତନ୍ଦୁରୀ ଖାଇକି ତାପରେ ଆସିଯାଇଛୁ ଭାଇ ତଳକୁ। ଆଉ ଏଇ ଯେଉଁ ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି 4:30। ତ ଆପଣମାନେ ଦେଖିପାରୁଥିବେ ନଜାରା କେମିତି ଅଛି। ଆଉ ଏଇ ବସ୍ତି ଟୋକାକୁ ଦେଖନ୍ତୁ, ଯେତେବେଳେ ଦେଖିଲେ ସେତେବେଳେ ଖାଲି ଫଟୋ ସୁଟ୍। ତ ଏଇଠୁ ଆମେ ଭାଇମାନେ ଡାଇରେକ୍ଟ ଯାଇକି ଆଉ ଟିକେ ପରେ ଖାଇବା।
ଏଇପଟେ ଭାଇ ଭଲ ଲାଇଟ୍ଟା ଆଉଛି ଆଉ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପ୍ଲେଟ୍ରେ ଭାଇ ଚିକେନ୍ ଆଉ ଏପଟେ ଭାତ ଆଉ ସାଲାଡ଼ ଅଛି। ତ ଏଇଟା ଭାଇ ରୋଷେଇ କରିଛନ୍ତି ବଣ୍ଟି ଭାଇ। ତ ବଣ୍ଟି ଭାଇ ବନେଇଛନ୍ତି ମାନେ ଭାଇ ପୁରା ଟପ୍ କ୍ଲାସ୍ ଚିକେନ୍। ତ ୟା ପାଇଁ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଏପଟେ ଦେଖନ୍ତୁ, ଏମାନେ ହେଉଛନ୍ତି ମଟନ୍ ଗୋଷ୍ଠୀ। ତ ମଟନ୍ ୱିଥ୍ ଚିକେନ୍ ଦୁଇଟା ଯାକ। ତ ଭାଇ ଖିଆପିଆ କରିସାରିଲା ପରେ ଆମେ ଭାଇ ପୁଣି ଲାଗି ଯାଇଥିଲୁ ଟିକେ ନାଚ ଗୀତ କରିବା ପାଇଁ। ତ ଯେହେତୁ ଭାଇମାନେ ଭାଇ ଭୋଜିଟା ହେଉଛି ମାନେ ତ ନିହାତି ଭାବରେ ନାଚ ଗୀତଟା ହେବାଟା ହିଁ ହେବ।
ଏଇ ସନ୍ଦୁ।
ତ ଭାଇମାନେ, ଆମର ନାଚ ଗୀତ ଆଉ ଖିଆପିଆ ସରିଲା ପରେ ଆମେ ତାପରେ ଆମର ଯାହା ବି ସାମାନ ଥିଲା ସେସବୁ ଟିକେ ଧୁଆ ଧୁଇ କରିକି ସିଧା ଆସିକି ପହଞ୍ଚି ଯାଇଥିଲୁ ଆମର କାର୍ ପାଖରେ। ଜଷ୍ଟ because of ଏବେ ସବୁ ଜିନିଷ ଆମେ ଅପଲୋଡ଼ କରୁଛୁ, ମାନେ ଆମ କାର୍ ବି କାର୍ରେ ପୁଣି ରଖିଦେଉଛୁ। ତ ଚାଲନ୍ତୁ ଯିବା।
ଏଇଠି ଆମର ଭ୍ଲଗ୍ଟି ଖତମ ହେଲା। ତ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଭଲ ଲାଗିଥିବ।
ଆଉ ଡିସଲାଇକ୍ ନିହାତି କରିବାକୁ ଭୁଲିବେନି।
ମୋ ବାବା।
ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ସେଇ ଜାଗାକୁ ଆସିଯାଇଛୁ ଯେଉଁ ଜାଗାରୁ ଆମେ ସବୁ ରୋଷେଇବାସ ପାଇଁ ଜିନିଷ ନେଇଥିଲୁ, ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ଯାହା ବି ନେଇଥିଲୁ। ତ ସେଇ ସବୁ ଜିନିଷ ଆଣିକି ସେ ସେଇପଟେ ଦେଉଛନ୍ତି। ତ ଏଇପଟେ ଦେଖନ୍ତୁ ଭାଇ, ଆଦର୍ଶର ତ ଏପର୍ଯ୍ୟନ୍ତ ଭାଇ ସରିନି। ତ ଟିକେ ଆଗକୁ ଆସିଲା ପରେ ଆମେମାନେ ଭାଇ ପିଇଥିଲୁ ଗୋଟେ ଜାଗାରେ କଫି, ବହୁତ ବଢ଼ିଆ ଦେଉଥିଲା ବୋଲି ଏମାନେ କହିଲେ। ତ ମୁଁ ବି ଭାଇ ଏଇଠି ଗୋଟେ କଫି ଭାଇ ଅର୍ଡ଼ର କରିଦେଇଥିଲି। ତ କଫି ପିଇଲା ପରେ ଆମେ ବାହାରି ଯାଇଥିଲୁ ପୁଣି ଘରକୁ। ତ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଟାଟା, ବାଏ ବାଏ, ମୁଁ ଏଠି ରହିଲି।
Audio Jungle.